ଟମାଟୋ କାଟିକି ରଖିଛି। ତାକୁ ନ ଏବେ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ଗଲେ ବରା ହେଉ, ଇଡ଼ଲି ହେଉ, ଦୋସା ହେଉ, ସବୁଥିରେ ଆମେ ସମ୍ବର ଅର୍ଡ଼ର କରୁଛନ୍ତି, ଖାଉଛନ୍ତି। ସେଇ ଟେଷ୍ଟି ଟେଷ୍ଟି ସମ୍ବରଟି ଚାଲନ୍ତୁ ଆଜି ଘରେ ତିଆରି କରିବା। ବହୁତ ଟେଷ୍ଟି ଏବଂ ବହୁତ ସହଜ ଏବଂ ସରଳ ଉପାୟରେ ଘରେ କରିବା। ବହୁତ କମ୍ ସମୟରେ 10 ମିନିଟ୍ ଭିତରେ ସମ୍ବରଟି ତିଆରି ହେଇଯିବ। ଚାଲନ୍ତୁ ଆଜି ସେଇ ଟେଷ୍ଟି ସମ୍ବରଟି କରିବା। ଏବଂ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ ସମ୍ବର ରେସିପିଟି ଦେଖିବା।
ଗୋଟେ କପ୍ର ହରଡ଼ ଡାଲି ମୁଁ ଏଠାରେ ନେଇଛି। ହରଡ଼ ଡାଲିଟିକୁ 2-3 ଥର ଭଲରେ ପାଣି ପୂରେଇ ଧୋଇ ଦେଇଛି। ହରଡ଼ ଡାଲିଟିକୁ ସଫା କରିବା ନିହାତି ଦରକାର। ଭଲକରି ଧୋଇକିରି ମୁଁ ତାକୁ ପାଣି ପୂରେଇ 20-25 ମିନିଟ୍ ପାଇଁ ବତୁରେଇକି ରଖିବି। 20-25 ମିନିଟ୍ ବତୁରେଇଲା ପରେ ତାକୁ ଆମେ ସମ୍ବରଟି ତିଆରି କରିବା। ଏବେ ଚାଲନ୍ତୁ, ଏବେ ସାଇଡ଼୍ କରିବା ଏବଂ ପରିବାକୁ କାଟିବା।
ଏବେ ଚାଲନ୍ତୁ ସମ୍ବର ରେସିପିଟି ଆରମ୍ଭ କରିବା।
ଡାଲିଟି ବତୁରିବା 20ରୁ 25 ମିନିଟ୍ ହେଇଗଲାଣି। ପ୍ରେସରରେ ଡାଲିଟି ପକାଇକି ବସେଇବା। ଡାଲିଟି ବସେଇଲା ପରେ ଡାଲି ପକାଇଲି। ଡାଲିରେ ଯେହେତୁ ଗୋଟେ କପ୍ର ଡାଲି ଅଛି, ତେଣୁ ତାକୁ 2-3 କପ୍ର ପାଣି ଦେଇ ଡାଲିକୁ ବସେଇବା। ତା ଦେହରେ ଲୁଣ ଏବଂ ହଳଦୀ ପକାଇ ଡାଲିଟିକୁ ଷ୍ଟିମ୍ ଆଣିବାକୁ ଦେବା। ଡାଲିଟି ତିନୋଟି ଷ୍ଟିମ୍ ଆସିଲା ପରେ ବା ତିନୋଟି ହୁଇସିଲ୍ ଆସିଲା ପରେ ଡାଲିଟିକୁ ବନ୍ଦ କରିବା। ଏବେ ଡାଲିଟି ଲିଡ଼୍ ଦେଇ ଡାଲିଟିକୁ ହୁଇସିଲ୍ ଆଣିବାକୁ ଦେବା।
ତିନିଟା ଷ୍ଟିମ୍ ଆସିବା ପର୍ଯ୍ୟନ୍ତ ତାକୁ ହେବାକୁ ଦେବା। 2 ଚାମଚ ଖଣ୍ଡେ ଆମେ ତେଲ ଦେବା। ମିଡ଼ିୟମର ଫ୍ଲେମ୍ରେ ଆମେ କରେଇଟିକୁ ରଖିବା। ତେଲ ଦେଲା ପରେ ତେଲଟି ତାତିଗଲେ ଗୋଟେ ସ୍ପୁନ୍ ସୋରିଷ ଦେବା, ମଷ୍ଟାର୍ଡ଼ ସିଡ୍,
ହାଫ୍ ସ୍ପୁନ୍ର ମେଥି ଦେବା।
3ଟା ଶୁଖା ଲଙ୍କା ଦେବା।
ଭୃସଙ୍ଗ ପତ୍ର କିଛି ପକାଇବା ଏବଂ ତାକୁ ଭାଜିବା।
ହେଙ୍ଗୁ ଦେବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଲକିରି ଭାଜି ନେବା। ତା ଉପରେ ଆମେ ପିଆଜ ଲମ୍ବା ଲମ୍ବା କାଟିକିରି ପିଆଜ ପକାଇବା, ଏଟା ଭଲ ଲାଗେ। ପିଆଜଟି ଯେମିତି ବେଶୀ ଭାଜି ନ ହେବ, ଆମେ ସେମିତି ଲୋ ଫ୍ଲେମ୍ରେ ରଖିକି ତାକୁ ଭାଜିବା। କଞ୍ଚା ଲଙ୍କା ଦେବା, ପିଆଜ ସାଙ୍ଗରେ ଭାଜି ହେଇଯିବ।
ପିଆଜଟି ଅଧା ଭାଜି ହେଇଯାଇଥିବ, ତା ଦେହରେ ଆମେ ବିଲାତି ପକାଇବା ବା ଟମାଟୋ ପକାଇବା। ଦୁଇଟି ଟମାଟୋକୁ ମୁଁ ଚପ୍ କରିକି ରଖି ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ତାକୁ ଆମେ ପକାଇଦେବା। ଯେପର୍ଯ୍ୟନ୍ତ ନରମ ନ ହୋଇଛି ତାକୁ ଆମେ ଭାଜିବା। ପରିବା ଗୁଡ଼ିକ ପକାଇବା। ମୁଁ କିଛିଟା ପରିବା ନେଇଛି, ବିନ୍ସ, ଗାଜର, ବାଇଗଣ ଏବଂ କଖାରୁ। ଆପଣ ଯଦି ଚାହିଁବେ ଡ୍ରମଷ୍ଟିକ୍ ବା ସଜନା ଛୁଇଁ ନେଇପାରିବେ। ଆପଣ ଯାହା ଯାହା ଚାହିଁବେ, ମୂଳା ନେଇପାରିବେ। ଯେକୌଣସି ପରିବା ଚାହିଁଲେ ଆପଣ ନେଇ ଯାହା ଖାଉଛନ୍ତି ନେଇପାରିବେ ଏବଂ ଯାହା ମଧ୍ୟ ଏଥିରୁ ନ ଖାଉଛନ୍ତି ତାକୁ ସ୍କିପ୍ କରିପାରିବେ। ଏବେ ମୁଁ ପରିବା ଗୁଡ଼ିକ ପକାଇଦେଲି ଏବଂ ପରିବା ଗୁଡ଼ିକ ପକାଇ ଆମେ ଏବେ ଭାଜିବା।
ହଳଦୀ ପକାଇବା, ଲାଲ ମିର୍ଚ ପାଉଡ଼ର ପକାଇବା, କାଶ୍ମୀର ଲାଲ ମିର୍ଚ, କଲର୍ଟି ଭଲ ଆସିବ। ଲୁଣ ପକାଇବା। ମନେ ରଖିବା, ଆମେ ଡାଲିରେ ମଧ୍ୟ ଲୁଣ ପକାଇଛେ। ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାକୁ ଘୋଡ଼େଇ ଦେବା ଏବେ।
ପରିବାଟିକୁ ଆମେ ଓଭର କୁକ୍ କରିବାକୁ ଦେବା ନାହିଁ। ଲିଡ଼୍ଟି କାଢ଼ିବା ଏବଂ ପରିବାଟିକୁ ଭାଜିବା। ଦେଖିବା ଓଭର କୁକ୍ ଯେମିତି ନ ହେବ ବା ବେଶୀ ନ ସିଝିବ, ସେପରି ତାକୁ ଦେଖିବା।
ଏଠି ଆମେ 2 ବଡ଼ ଚାମଚର ସମ୍ବର ପାଉଡ଼ର ମୁଁ
ପକେଇଲି। ଏଇଟା ରେଡ଼ିମେଡ଼୍ ସମ୍ବର ପାଉଡ଼ର ନା, ଆପଣ କୌଣସି ବି ବ୍ରାଣ୍ଡର ସମ୍ବର ପାଉଡ଼ର ଆଣିପାରିବେ। ଦେଖନ୍ତୁ, ଆମେ ଏବେ ସେଇଥିରେ ପାଣି ଦେଇଦେବା। ଟିକେ ଫୁଟି ଆସିଲେ ଆମେ ତେନ୍ତୁଳି ପାଣି ଦେବା। ତେନ୍ତୁଳି ପାଣି ଅଧା କପ୍ ଗରମ ପାଣିରେ ତେନ୍ତୁଳିକି ଭିଜେଇକି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ଏବେ ମୁଁ ଏବେ ପକାଉଛି ଆ ଦେହରେ ଗୋଟେ ଚାମଚର ଗୁଡ଼, ଜାଗେରୀ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ। ଲୋରୁ ମିଡ଼ିୟମ୍ ଭିତରେ ରଖିବା ଏବଂ ତାକୁ ହେବାକୁ ଦେବା, କୁକ୍ ହେବାକୁ ଦେବା। ଏହି ସମୟରେ ଆମେ ପିଆଜକୁ କ୍ୟୁବ୍ କରି କାଟିଛେ, ତାର ଟେଷ୍ଟଟି ଭଲ ଆସିବା ପାଇଁ ଆମେ ତାକୁ ପିଆଜଟିକୁ ତା ଦେହରେ କୁକ୍ ହେବାକୁ ଦେବା। କିଛି ସମୟ ଆମେ କୁକ୍ ହେବାକୁ ଦେବା। ଲିଡ଼୍ଟି ଦେଇକି ତାକୁ କୁକ୍ ହେବାକୁ ଦେବା। ଡାଲିଟିର ସିଟି ଚାଲିଯାଇଛି, ଆମେ ତାକୁ ଖୋଲିବା। ଧୀରେ ଧୀରେ ଏ ଡଙ୍କି ଦ୍ୱାରା ଆମେ ଡାଲିଟିକୁ ଏମିତି ଘାଣ୍ଟିବା। ଏହିପରି ଭାବରେ, ଏପରି ଭାବରେ ଆମେ ରଖିବା ଡାଲିଟି। ଏବେ ହେଇଗଲାଣି। ଆମେ ଏବେ ଡାଲିଟିକୁ ପକାଇଦେବା। ଏହି ସମୟରେ ଆପଣ ଚାହିଁଲେ ତାର ଲୁଣ ବି ଚାଖିପାରିବେ ଏବଂ ଖଟା ମିଠାର ଟେଷ୍ଟ ବି କରିପାରିବେ, କି ପାଣି ଦେବାକୁ ଯଦି ଚାହୁଁଛନ୍ତି ପାଣି ମଧ୍ୟ ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେବି। ଧନିଆ ପତ୍ର ପକାଇବା। ଏବେ ହେଇଗଲାଣି, ଆମେ ଧନିଆ ପତ୍ର ପକାଇବା ଏବଂ ବନ୍ଦ କରିଦେବା। ମୁଁ ଗୁଡ଼ ପକାଇଲି, ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। କିଛି ଗୁଡ଼ ପକାଇଲେ ତାର ଟେଷ୍ଟଟି ପୁରା ଠିକ୍ ଆସେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସେ। ଦେଖନ୍ତୁ, ପୁରା ବେଶୀ ବହଳିଆ ହେଇନି, ପାଣିଆ ମଧ୍ୟ ହେଇନି। ଏହିପରି ଭାବରେ ଆମେ ବନ୍ଦ କରିବା। ଲିଡ଼୍ ଦେଇ ଟିକେ ବନ୍ଦ କରିବା ଏବଂ ତାପରେ ସର୍ଭ କରିବା। ଦେଖନ୍ତୁ, ଏବେ ହେଇଗଲାଣି, 5 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ ସର୍ଭ କରିବା। ଦେଖନ୍ତୁ, ପୁରା ବହୁତ ପାଣିଆ ହେଇନି କି ବହୁତ ବହଳିଆ ହେଇନି। ଏହିପରି ଭାବରେ ଆମେ ପରିବା ମଧ୍ୟ ଦେଖନ୍ତୁ ପୁରା ସିଝିଛି ଠିକ୍ରେ, ବେଶୀ ଓଭର କୁକ୍ ମଧ୍ୟ ହେଇନି। ଏଇଠି ଦେଖନ୍ତୁ, ପରିବା ମଧ୍ୟ ଏହିପରି ଭାବରେ ଆମେ ସର୍ଭ କରିବା। ଇଟଲି, ବରା, ରାଇସ୍ ଯେଉଁଥିରେ, ଦୋସା ଯେଉଁଥିରେ ହେଲେ ଆପଣ ତାକୁ ଖାଇପାରିବେ। ଦେଖନ୍ତୁ, ଏହିପରି
ଦେଖନ୍ତୁ, ସମ୍ବର କଲର୍ଟି କେତେ ଟେଷ୍ଟି ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଥିବ। ମୁଁ ଗୁଡ଼ ପକାଇଲି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ରେଷ୍ଟୁରାଣ୍ଟ ମାନଙ୍କରେ ଗୁଡ଼ ପକାନ୍ତି। ଏହିପରି କରନ୍ତୁ, ବହୁତ ବଢ଼ିଆ ଲାଗିବ ସମ୍ବରଟି, ବହୁତ ଟେଷ୍ଟି ଲାଗିବ। ଆପଣ ଦୋସା ହେଉ, ବରା, ଇଡ଼ଲି ଯେଉଁଥିରେ ହେଲେ ଖାଇପାରିବେ। ରାଇସ୍ରେ ମଧ୍ୟ ଖାଇପାରିବେ। ରାଇସ୍ରେ ସମ୍ବର, ପାମ୍ପଡ଼, ଟିକେ ଭଜା କି ଆଚାର ଲଗେଇକି ଆପଣ ଏହାକୁ ମଧ୍ୟ ଖାଇପାରିବେ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।